ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Bharati Odia blog. ଏବଂ ମୁଁ ପିନ୍ଧି ପକେଇଛି ମଠା, ପିନ୍ଧିକି ପୂଜା କରିବା ପାଇଁ ଯାଉଥିଲି। ଆଉ ପିନ୍ଧିକି ପୂଜା କରିବା ପାଇଁ ଯାଉଥିଲି। ଆଉ ଏଇଠି ତ ଉପରକୁ ସବୁ ଗ୍ୟାସ୍ ଫ୍ୟାସ୍ ଧରିକି ପଳେଇ ଆଇଲି କାଲି ରାତିରେ, କାହିଁକିନା ଏଇଠି ଆଜିଠୁ ରୋଷେଇ ହେବ ଉପର ଘରେ। ତଳ ଘରକୁ ଉପର ଘରକୁ ଆସିଲି ମୁଇଁ, କିଛି ନାହିଁ। ଆଉ ହେପି ରଥ, ବାହୁଡା଼ ଯାତ୍ରା ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ପୂଜା କରିବା ପାଇଁ ପଳେଇ ଆସିଛି, ପୂଜା କରୁଛି। ପୂଜା କରିନି ଏବେ, 7ଟା ଅଧେ ହେଲା, ଏବେ ପୂଜା କରିନି। ତଳ ଘରକୁ ଉପର ଘରକୁ ଖାଲି ଏକା ହେଉଛୁ ହକା। ରାତିରେ ଶୋଇଲାକୁ ତ 12ଟା ହେଲାଣି। ରାତିରେ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ଚୁଲା ଫୁଲା ସବୁ ଧରିକି ଆସିଲି। ଉପର ଘର ରୋଷେଇ ହେବ, କାହିଁକିନା ବାରିକାନି ଆହୁରି ଗେଟ୍ ଲାଗିନି, ଆହୁରି ବାରିକାନି ଗେଟ୍ ଲାଗିନି। ମାଙ୍କଡ଼ ସେପଟ ଆଡ଼େ ପଳେଇ ଆସିବ ହେଲେ ସିନି। କାମ ସରିଗଲେ କହିଲା କାମ ଆଉ କଲେନି କି ହେଲେ ଆସିଲେନି। ଗେଟ୍ ଫେଟ୍ ଲଗେଇବୁ, ଆଜି ଆସିଗଲେ କହୁଛନ୍ତି, ନହେଲେ ମାଙ୍କଡ଼ ସେପଟ ଆଡ଼ୁ ଆସିକି ନେଇଯିବ। ଆଉ ଏଇଠି ସବୁ ତ ଆଣିକି ରଖିଦେଲେଣି। ଏସବୁ ସାମାନ ଫାମାନ ଆଣିକି ରଖିଦେଇଛି ଏବେ। ଏଇଟା ପଥର ଗ୍ରାଇଣ୍ଡର, ଏଇଟା ଗୋଟେ ଗ୍ରାଇଣ୍ଡର, ଏଥିରେ ପ୍ଲାଟ୍ କରି ସବୁ ରଖିଦେଇଛି। ଏବେ ଟିକେ କ୍ଷୀର ଟିକେ ଆଣିଲେ ଉତରେଇ ଦେବି। ଘର ତ ପ୍ରତିଷ୍ଠା ହେଇଯାଇଥିଲା। କ୍ଷୀର ଟିକେ ଆଣିଲେ ଉତରେଇ ଦେବି। ଚା ହେଲେ କରିନି ଆଜି। ପିଲାମାନେ ଟ୍ୟୁସନ୍ ଯାଇଛନ୍ତି, ଆସିବେ। ଆସିଲେ ଗଲା ଏବେ ଆଙ୍କେ ଯିବେ କ୍ଷୀର ଆଣିବା ପାଇଁ। ଏଠି ଏବେ ପୂଜା କରିଦେଲି। ତାର ତାର ଏଠି ପୂଜା ଏବେ କରିଦେଲି। ଇଆଡ଼େ ସୂର୍ଯ୍ୟ ଦେବତା ପୂଜା କରିବାକୁ, ତୁଳସୀ ଗଛ ପାଖକୁ ପୂଜା କରିବାକୁ ନେଲି। ଗ୍ୟାସ୍ ପାଖରେ ଟିକେ ପୂଜା କରିଦେଲି। ଉପର ଘରକୁ ଆସିଲେ ତ ଗ୍ୟାସ୍ ପାଖରେ ଟିକେ ପୂଜା କଲେ ଅନ୍ନପୂର୍ଣ୍ଣା ଦେବୀ ହେଲେ। ଚନ୍ଦନ ଟିକେ, ସିନ୍ଦୁର ଟିକେ ଲଗେଇ ଦେଇଛି, ଏଠି ଟିକେ ଲଗେଇ ଦେଇଛି। ଯେତିକି ଆସ ଯେତିକି ପାରୁଥିଲେ ସେତିକି ପୂଜା କଲେ। ମୋତେ କିଛି ଜଣା ନାହିଁ, ଏତିକି ମା ଆଗରୁ ମୁଁ ଡାକୁଛି। ସେ ତଳ ଘରେ ତ ଆଜି ଏଇ 14 ବର୍ଷ ହେଇକିରି ଆସିଲା ଗଲା ତଳ ଘରେ। ଏବେ କିନ୍ତୁ ଏତିକି ବର୍ଷ କେତେ ବର୍ଷ ରହିବି ଏ ଉପରେ। ଆଙ୍କେ ଯାଇଛନ୍ତି କ୍ଷୀର ପ୍ୟାକେଟ୍ ଧରିକି ଆସିବା ପାଇଁ। ଆଣିଲେ ଭଲ ରସରେ ଉତରେଇ ଦେଇ କ୍ଷୀର ଟିକେ। ହଉ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓଟା ଷ୍ଟାର୍ଟ କରିବି, ଆପଣମାନେ ଦେଖି ଚାଲନ୍ତୁ। ପୂଜା ପୂଜି ସରିଲା ବି ଆଗରୁ ଟିଫିନ୍ କରିବି। କ୍ଷୀର ଟିକେ ଉତରେଇ ଦେଇଗଲି, ସେଥିପାଇଁ ଦେଖିଛି, କାହିଁକିନା ସବୁଦିନ ଆଣୁଛନ୍ତି ରାତିରେ, ଆଜି ବି ହେଲେ ଅଣା ହେଇନି, ମୋର ମନ ନାହିଁ କହିବା ପାଇଁ, ସେଥିପାଇଁ ପଳେଇ ଆସିଲି। କାଲି ରାତି ଶୋଇଲାକୁ ତ 12ଟା ହେଲାଣି। ପୂଜାପୂଜି କଲେ ପିଲାମାନେ ଆସିଲେ ଖାଇବି ହେଲେ ହେବେ। କ୍ଷୀର ଟିକେ ଦେଇଦେବି ପିଲାମାନଙ୍କୁ ଖାଇବା ପାଇଁ। ମହାପ୍ରଭୁ କେମିତି ଦେଖାଯାଉଛି। ତାର ଉପର ଘରେ ଆଗ ତ ରୋଷେଇ କରିବି। ତଳ ଘରେ ଅଛି ସେ ଆଳୁ ପିଆଜ ସବୁ ଅଛି। ଉପର ଘର ପନିପରିବା, ଉପର ଘରେ ତଳ ଘରେ ଏକା ଫ୍ରିଜ୍ ସବୁ ଅଛି। ସବୁ ତ ଗୋଟେ ଦିନ ଆଗରୁ ଏକା ସବୁ ସଫାସଫି ଫ୍ରିଜ୍ ହେଲା ସବୁ କରିଦେଇଥିଲି। ଏରା ଗୋଟେ ଦିନ ଆଗରୁ ସବୁ ପକେଇକି ପେପର ପକେଇକି ରଖିଦେଇଥିଲି। ସେ ଭିଡ଼ିଓ ଛାଡ଼ିନି, ସବୁ ପକେଇକି ରଖିଦେଇଥିଲି। ଆଉ ଏବେ ଯିବି ପୂଜା କରିବି ତୁଳସୀ ଗଛରେ। ବିନା ପିଲାମାନେ ଆସିଲେ ଖାଇବେ ହେଲେ ହେବେ। କିଛି କରିନି ଟିଫିନ୍। ହଉ ରଖୁଛି। ସେଠିକାନି ରଖିଛି ତୁ। କ୍ଷୀର ଉତୁରିଆ।
ଉତରିବା।
ହଁ।
କ୍ଷୀର ଚୁଲିକି ମଣିଷ ତୁଲି
ଜଲ୍ଦି ଜଲ୍ଦି ଜଲ୍ଦି।
ଲଗା।
ହଁ, ରଖିବା।
ଜାଳ ତ ଦେଇଛି।
ଏତିକି ଜାଳ।
ଏକାନି ବସେଇନି, ଏକାନି ବସେଇଲେ ହେଇଯିବ।
ଟିକେ ପଡ଼ିବ।
ହୁଁ, ଚା କରାହବ। କ୍ଷୀର ଉତୁରି ଗଲା ପରେ ଚା କର।
ଟମାଟୋ ଟମାଟୋ ଶହେଟା।
ନାଇଁ, ଆଉ କରିବିନି ଟମାଟୋ ପକେଇବି। ସେମିଆ ଉପମା ଟିକେ କରିଦେଇ ଏବେ ଖାଇଗଲେ।
ଚା କରିବ?
9ଟା ଅଧ ବେଳକୁ ଛଡ଼ା ହବ।
କାହାକୁ?
ଝିଅକୁ।
କାଲିଠୁ କହିଦେଲାଣି ତାକୁ 9ଟା ଅଧକୁ ଛାଡ଼ି ଆଜି। ଏ କପ। ଧୋଇକିରି ଆଣ।
ଲଗାରେ ବଲ୍ବଟା।
ମୁଁ କାଢିନି ଏଟା କିଏ ହୋ?
ମୁଁ ମୁଁ ଟେକି ମୋର ବଳ ଅଛି, ମା ତ ସବୁ ବଳ ନେଇ।
ମା ବଳ ନେଇ ଯାଉଛି, ବୋପା ଖାଉନି, ମା ଖାଉଛି, ବୋପା ଖାଉନି ଆଉ।
ଏ ବଲ୍ବଟା ଲଗଉ, ଏ ବଲ୍ବଟା ଲଗଉ, ସେ ବଲ୍ବଟା କାଢୁ। ନାଇଁ। ହେଲା ଚଲୁ।
କାହିଁକିରେ ନେକ୍ସଟ ଆଣି କରଉନୁ ବସିକିରି, ସେଟା ତ ଡର ଲାଗିବ ବସିକିରି।
କୋଉଠି କରୁଛୁ? ତୁ ଯାରେ, ମୁଁ ଅଛି। ସେଇଟା ହେଲା ଚମ୍ପି।
ସେ ଧରି ପାରିବନି।
ନଦଉନି ମତେ। ଏଟା କି ବଲ୍ବଟା? ଚାର୍ଜଟା ବାହାର କଲୁ?
କ୍ଷୀର ଉତୁରିଲା।
କେମିତି କରୁଛୁ? ପ୍ରେସ୍ କରିକି ମୋଡ଼ରେ ଯେ ଚେସ୍ କାଢିଲ। ପ୍ରେସ୍ କରିକି ମୋଡୁ, ଭିତରକୁ ପ୍ରେସ୍ କରେ। ଏଇଟା ପତ୍ର ଲାଗୁଛି। ଏଇଟା ଯୋଉ ମୋଡୁ ଅପୋଜିଟ୍।
ଚା ହେଇଗଲା। ନେଇଗଲ ଖାଇକିରି ଔଷଧ ଖାବେ କିନା। ବିସ୍କୁଟ ନାକେ ଧରୁନ ରେ କଣ? ହଁ, ମୁଁ ଥୋଇବି, ତୁ ଥୋ ଏଇଠି ଥୋ, ଯା। ହୁଁ, ଚାଲେ ସେখানে ଘରକୁ ଯା, ପଛରେ ରୋଷେଇ। ପଡ଼ିଯିବ, ତଳକୁ ଆସେ।
ମୋ ପାଇଁ, ମୋ ପାଇଁ।
ହୁଁ, ବ। ଆଜି ଏଠି ବାହୁଡ଼ା।
ସକାଳୁ ଉପରକୁ ଆସିବ, ଚାହା ଖାଇବ କିଏ? ତୁମେ 9 ଘଣ୍ଟା 10 ଘଣ୍ଟା।
ଆଜି ଏଠି ବାହୁଡ଼ା। 7ଟା ଅଧେ 8ଟା ବେଳକୁ ଏକା ଯିବି ଆଉ ବେଗିନା ଯିବି। ନାଇଁ, ବେଗିନା ଇଆଡ଼େ ଆସିବାକୁ ପଡ଼ିବ। 7ଟା ଅଧ ବେଳକୁ ଗଲେ 8ଟା ଅଧ ବେଳକୁ ପଳେଇ ଆସିବା। ଆସିଲେ ଗଲା ଟିକେ।
ମମି ପରିବା କାଟୁଛନ୍ତି।
ଏଇଟା ଆଲୁଅଟା ପଡୁଛି, ଏଠି ଲାଇଟ୍ ଲଗେଇବାକୁ ପଡୁନି, ତଳ ଘରେ ସିନା ଅନ୍ଧାର ପୁରା।
ଲାଇଟ୍ ଲାଗିନି, ସିଆଡ଼ୁ ଆଲୁଅ ପଡୁଛି ଆଉ।
ଭେଣ୍ଡି ତରକାରୀ କରିବି।
ଭେଣ୍ଡି ତରକାରୀ କରାହବ। ଇଆଡ଼େ ଭାତ ହେଇଗଲାଣି।
ଭାତ ଡାଲି ଭେଣ୍ଡି
ଭାତ, ଡାଲି, ଭେଣ୍ଡି ତରକାରୀ।
ପତ୍ରକୋବି ଭଜା ହେଇଗଲା।
ପତ୍ରକୋବି ଭଜା।
ଏବେ ହେଇଛି ସବୁ 11ଟା।
ଏବେ ହେଇଛି ସବୁ 11ଟା ହେଇଛି, 11ଟା 10।
ହଁ, ପିଲାମାନଙ୍କୁ ତ କ୍ଷୀର ଦେଇଦେଇଥିଲି।
ଆମେ ତ କ୍ଷୀର ହର୍ଲିକ୍ସ ପିଇ ପକେଇଥିଲୁ।
ଚା ପିଇ ଦେଇଥିଲୁ, ଆଉ ଚା ବିସ୍କୁଟ ସବୁ କରିକି ଖାଇଦେଲୁ। ଆଜି ଆଉ କିଛି ଜଳଖିଆ କରିନୁ। ନେଇକିନା ଟିକେ ପରିବା କାଟିଦେବୁ। ଆଉ ଏଇନା ଆଜି ବାହୁଡ଼ାରେ ଦେଖିବାକୁ ଯିବି ଟିଭିଟା ଟିକେ, କାହିଁକିନା ଯାଉନଥିଲି, ଗୋଡ଼ କାଟୁଥିଲା, ଆମେ ଯାଉନଥିଲି। ବସିକି ଲେଟ୍ରେ ଯାଉଥିଲି, ଯାଇକି ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସୁଥିଲି। ଏବେ ଯିବି ଟିକେ, ଆଉ କେତେବେଳେ ଯିବାକୁ ଗୋଟେ ଟାଇମ୍ ହେଉନି। ପିଲାମାନେ ତ ସନ୍ଧ୍ୟାବେଳକୁ ଟ୍ୟୁସନ୍ ଯିବେ, ଆସିବେ, ଜଣେ ଆସିବେ, ଜଣେ ଆସିବେ। ଏଇଟା ଟିକେ କଲା ବେଳକୁ ଟିକେ ଅସୁବିଧା ହେଉଛି। ତଳ ଘରକୁ ଏପଟେ ସବୁ ଅଣା ହେଉଛି, ବାଲ୍ଟି ଆଣି ପୁଅ ଅଛି, ପୁଅ ଧରିକି ପଳେଇ ଆଉଛି ସବୁ। ସ୍କୁଲ ତ ଆଜି ବାହୁଡ଼ାରେ ଛୁଟି ଅଛି ନା। ଟିକେ ଅଲଗା ଅଲଗା ପ୍ରକାର ଲାଗୁଛି। ତଳ ଘରରେ ଯେଉଁ ଜିନିଷ ସେଇଟା ସବୁ ଥିଲା, ହେଲେ ଆସିଲେ ଟିକେ ସେଟ୍ କରିକି ରଖିବାକୁ କେତେ ଦିନ ଲାଗିବ। ଆଉ ତ ବାରି କବାଟ ଲଗେଇବାକୁ ଆଜି ହେଲା ଆସିଲେନି ଗେଟ୍ ଲଗେଇବା ପାଇଁ, ଡାକି ଡାକି ଆସିଲେନି। ଏଟା ବୁଢ଼ା ଭେଣ୍ଡିଟା
ମହାପ୍ରଭୁ ଉପରକୁ। ମହାପ୍ରଭୁ ଉପରକୁ।
ଯାତ୍ରାରୁ ଆଣିଛୁ ମିଠା।
ଦାରଘିଅ ହେଇ କଣ ଖାଇଦେଲୁ ବା?
ଦାରା ମିଠା।
କି ମିଠାଟା ଏ?
ରସମଲେଇ କଣ ଏଇଟା?